କୋରାପୁଟ ରାଣୀଗଡ଼ ରାସ୍ତା ପାଲଟିଛି ମରଣ ଯନ୍ତା। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଭାରୀ ଯାନବାହନ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼କୁ ଯିବା ଆସିବା କରିଥାନ୍ତି। ଜୟପୁର ଦେଇ ଭାରୀ ଯାନ ଚଳାଚଳ କଲେ ଟ୍ରାଫିକ୍ ସମସ୍ୟା ଦେଖାଦେଉଥିବାରୁ ଆସିବା କରିବା ପାଇଁ କୋରାପୁଟ ରାଣୀଗଡ଼ ରାସ୍ତାକୁ ମୁଖ୍ୟ ରାସ୍ତା ଭାବେ ବିବେଚିତ କରାଯାଇଥିଲା। ରାଣୀଗଡ଼ ରାସ୍ତା ଖରାପ ହୋଇଥିବା ଯୋଗୁଁ ଭାରୀ ଯାନ ଚଳାଚଳ କରିବା କଷ୍ଟକର ହୋଇପଡୁଛି। ରାସ୍ତାରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ସେହି ଖାଲରେ ପାଣି ଭରି ରହିଥିବା ଯୋଗୁଁ ଅନେକ ସମୟରେ ଭାରୀ ଯାନ ଇଞ୍ଜିନ୍ ଖରାପ ହେବା ଯୋଗୁଁ ଘଣ୍ଟା ଘଣ୍ଟା ଧରି ରାସ୍ତା ଭିଡ଼ ରହୁଛି। ଅନେକ ସମୟରେ ଦୁଇ ଚକିଆ ଗାଡ଼ି ଯିବା ଆସିବା କରିବା ସମୟରେ ଦୁର୍ଘଟଣା ଘଟି ଖଣ୍ଡିଆ ଖାବରା ହେଉଛନ୍ତି। ରାସ୍ତାର ଅବସ୍ଥାକୁ ଦେଖି ଭାରୀ ଯାନ ନେବା ପାଇଁ ଡ୍ରାଇଭରମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏହି ରାସ୍ତା ଉପରେ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ଦୃଷ୍ଟି ପଡୁନଥିବା ବଡ଼ ଆଶ୍ଚର୍ଯ୍ୟର ବିଷୟ ପାଲଟିଛି।
ରବୀନ୍ଦ୍ର ଚାନ୍ଦ ଟାକରି ଆଉ ମୋ ଡକା ନାଁ ମଣ୍ଟୁ କୁହନ୍ତି। ଆଉ ମୁଁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଅଛି। ନୂଆ ରାସ୍ତା ବୋଲିକି ସରକାର ତ କଲେ, ନୂଆ ରାସ୍ତା କଲେ, କିନ୍ତୁ ଯେଉଁ ସମସ୍ୟା ନେଇକରି କରିଥିଲେ, ଆମର ଜୟପୁର ରାସ୍ତାଟା ବହୁତ ଭିଡ଼ ହେଉଥିଲା, ସେ ଯୋଗୁଁ ବାଇପାସ୍ ରୋଡ଼ଟା କରାହେଲା କୋରାପୁଟରୁ ବୋରିଗୁମ୍ମା। କିନ୍ତୁ ସେ ରୋଡ଼ଟା ସବୁକିଛି ଫର୍ଜରୀ କାମ ହେଇଛି। ଆଉ ଆପଣ ଦେଖିବାକୁ ପାଇବେ, ଆପଣ ସେ ରାସ୍ତାକୁ ଗଲେ ବହୁତ ବଡ଼ ବଡ଼ ଗାତ ବର୍ତ୍ତମାନ ହେଇଯାଇଛି। ଆଉ ସାଧାରଣ ଜନତା ତ ହଇରାଣ ହେଉଛନ୍ତି, ତା ସହିତ ଟ୍ରକ୍ ବାଲା ହଉ, ଯାହା କିଛି ବି ବୋଝେଇ ବାଲା ଗାଡ଼ି, ସେ ସବୁ କିଛି ହଇରାଣ ହେଉଛନ୍ତି। ବର୍ତ୍ତମାନ ଏମିତି ନୂଆ ରାସ୍ତା ଯଦି ଏ ପ୍ରକାର ହେବ, ଏସବୁ ଯେଉଁ ଅଭାବନୀୟ ଘଟଣା ଗୁଡ଼ିକ ଘଟୁଛି ଆଉ ଜନକ ବିଷୟ ଅଟେ। ଆଉ ଯାହା କିଛି ବି ଏବେ ଯେଉଁ ରାସ୍ତାଟା ମରାମତି ହେଲା ବା ନୂଆ ରାସ୍ତାଟା ହେଲା, ସେ ଏତେ ଶୀଘ୍ର ଖରାପ ହେଇଯାଉଛି। ଏତେ ଗୁଡ଼ିଏ ସମସ୍ୟା ହେଉଛି, ଦୁଇଟା ତିନିଟା ବଳି ନହେଲେ ସେ ତାହାର ସମାଧାନ ହେଉନାହିଁ ଓ ଅନେକ ଲୋକ ମଲା ପରେ ବୋଧେ ସେ ରାସ୍ତା ମରାମତି କରିବେ।
ଯଦି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଆଗାମୀ ଦିନରେ ଏହି ଗାତରେ ପଡ଼ି ଅନେକ ବ୍ୟକ୍ତିଙ୍କ ଜୀବନ ଯିବାର ସମ୍ଭାବନା ରହିଛି। ତେଣୁକରି ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯଥାସମ୍ଭବ ରାସ୍ତା ମରାମତି କରିବା ପାଇଁ ସାଧାରଣରେ ଦାବି କରାଯାଉଛି। Bureau report, News 11 Odia live.